ମାର୍ଚ୍ଚ 2026ରେ ଓଡ଼ିଶାରେ ଘଟୁଥିବା ବାସ୍ତବତା। ଆଜିର ଏହି ସ୍ୱତନ୍ତ୍ର ବିସ୍ତୃତ ଆଲୋଚନାକୁ ବହୁତ ଉତ୍ସାହର ସହ ସ୍ୱାଗତମ।
ନମସ୍କାର।
ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ଓଡ଼ିଶାର ସାମ୍ପ୍ରତିକ ପ୍ରସଙ୍ଗ ବା କରେଣ୍ଟ ଆଫେୟାର୍ସ। ପ୍ରତିଯୋଗିତାମୂଳକ ପରୀକ୍ଷା, ବିଶେଷ କରି ସିଜିଏଲ୍ 2025 ପରି ପରୀକ୍ଷା ପାଇଁ ଆମର ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ଏକ ସଞ୍ଜୀବିନୀ ସଦୃଶ୍ୟ କାମ କରିବ। ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନରୁ। Which former Orissa High Court judge assumed charge as chairperson of the Odisha Human Rights Commission OHRC for a second term on March 30, 2026? ଅର୍ଥାତ୍ ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଭାବେ କିଏ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ କଲେ? ଅପସନ୍ ଗୁଡ଼ିକ ହେଲା ଯେମିତିକି ଜଷ୍ଟିସ୍ ଧର୍ମେନ୍ଦ୍ର ଗୁପ୍ତା, ଜଷ୍ଟିସ୍ ଶଶିକାନ୍ତ ଶର୍ମା, ଜଷ୍ଟିସ୍ ବିସି ପାଣ୍ଡା, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ।
ଏହାର ସଠିକ ଉତ୍ତର ହେଉଛି, ମାନେ ଆମର ଶେଷ ବିକଳ୍ପ, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ବା ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ସେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଥିଲେ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ହେଉଛି ଦ୍ୱିତୀୟ କାର୍ଯ୍ୟକାଳ ବା ସେକେଣ୍ଡ ଟର୍ମ। ମାନବାଧିକାର କମିଶନରେ ଅନେକ ସମ୍ବେଦନଶୀଳ ମାମଲା ବର୍ଷ ବର୍ଷ ଧରି ବିଚାରାଧୀନ ଥାଏ।
ଓହୋ, ଠିକ୍।
ପୋଲିସ ହେଫାଜତରେ ମୃତ୍ୟୁ ହେଉ ବା ଅନ୍ୟ କୌଣସି ମାମଲା, ସେଥିରେ ଧାରାବାହିକତା ବା କଣ୍ଟିନ୍ୟୁଟି ନିହାତି ଦରକାର। ନୂଆ ବିଚାରପତି ଆସିଲେ ପୁରୁଣା ମାମଲାଗୁଡ଼ିକୁ ମୂଳରୁ ପଢ଼ିବାକୁ ପଡ଼ିବ, ଯାହା ବହୁତ ସମୟ ସାପେକ୍ଷ।
ଆଚ୍ଛା, ତାହେଲେ ଜଷ୍ଟିସ୍ ପୂଜାହାରୀଙ୍କ ପୁନଃନିଯୁକ୍ତି ଏହି ପ୍ରକ୍ରିୟାରେ ଏକ ସ୍ଥିରତା ଆଣିବ।
ବିଲକୁଲ। ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାତି ଏହି ନିଷ୍ପତ୍ତି ନେଇଛନ୍ତି।
ବୁଝିଲି। ଏବେ ପ୍ରଶାସନିକ ନିଯୁକ୍ତିରୁ ଆଉ ଏକ ଅତି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଆଡ଼କୁ ଯିବା। ପ୍ରଶ୍ନ 2। Who became the first chairman of Odisha Uniformed Services Staff Selection Commission? ମାନେ ନୂଆ ଗଠିତ OUSSCର ପ୍ରଥମ ଅଧ୍ୟକ୍ଷ କିଏ ହେଲେ? ବିକଳ୍ପଗୁଡ଼ିକ ହେଲା ସଙ୍ଗୀତା ମହାପାତ୍ର, ରଶ୍ମି ରଞ୍ଜନ ସ୍ୱାଇନ୍, ସଞ୍ଜୟ ଅଗରୱାଲ, ସୁରେନ୍ଦ୍ର କୁମାର ମୀନା।
ଏହାର ଉତ୍ତର ହେଉଛି ରଶ୍ମି ରଞ୍ଜନ ସ୍ୱାଇନ୍। ସେ ଜମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ଡିଜିପି ଥିଲେ। ଏବେ ସେ ଆମ ରାଜ୍ୟରେ ପୁଲିସ, ବନ ଓ ଅବକାରୀ ବିଭାଗର ମେଧାଭିତ୍ତିକ ନିଯୁକ୍ତିର ନେତୃତ୍ୱ ନେବେ। ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ଏକ ସିଧାସଳଖ ଖବର, କାରଣ ଏହି କମିଶନ ହିଁ ଭବିଷ୍ୟତର ନିଯୁକ୍ତି ପ୍ରକ୍ରିୟା ଚଳାଇବ।
ଆସନ୍ତୁ ଆମର ତୃତୀୟ ପ୍ରଶ୍ନରେ ଶିକ୍ଷା କ୍ଷେତ୍ର ବିଷୟରେ ଜାଣିବା।
ନିଶ୍ଚୟ।
Which Bhubaneswar deemed university won the Grazia Trendsetters 2026 Award for Higher Education Excellence in Eastern India? ପୂର୍ବ ଭାରତରେ ଉଚ୍ଚଶିକ୍ଷା ପାଇଁ କେଉଁ ଡିମ୍ଡ ବିଶ୍ୱବିଦ୍ୟାଳୟ ଗ୍ରେଜିଆ ଟ୍ରେଣ୍ଡସେଟର୍ସ ଆୱାର୍ଡ ପାଇଛି? ବିକଳ୍ପଗୁଡ଼ିକ ଶିକ୍ଷା university, KIIT deemed to be university, ଶିକ୍ଷା ଓ ଅନୁସନ୍ଧାନ ବା ଏସ୍ଓଏ, ଉତ୍କଳ ୟୁନିଭର୍ସିଟି।
ଏହାର ଉତ୍ତର ହେଉଛି ଶିକ୍ଷା ଓ ଅନୁସନ୍ଧାନ ବା ଯାହାକୁ ଆମେ ଏସ୍ଓଏ ବୋଲି କହୁ। ଉଚ୍ଚଶିକ୍ଷାରେ ଅବଦାନ ପାଇଁ ଏହି ସମ୍ମାନ ମିଳିଛି। ଆଉ କେବଳ ଅନୁଷ୍ଠାନକୁ ନୁହେଁ, ମାନେ ତାଙ୍କର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦଙ୍କୁ ମଧ୍ୟ ଏକ ଲିଡରସିପ୍ ଆୱାର୍ଡ ଦିଆଯାଇଛି। ଡିମ୍ଡ ବିଶ୍ୱବିଦ୍ୟାଳୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଅଟୋନମି ବା ସ୍ୱାୟତ୍ତତା ମିଳିଥାଏ। ସେମାନେ ନିଜର ପାଠ୍ୟକ୍ରମ ନିଜ ସ୍ଥିର କରିପାରିବେ।
ଆଚ୍ଛା, ମାନେ ସେମାନଙ୍କ ଉପରେ କୌଣସି ବାହ୍ୟ ଚାପ ନଥାଏ ସିଲାବସ୍ ବଦଳାଇବାକୁ ନେଇ।
ଏକଦମ। ଆଉ ଶିଳ୍ପ ଜଗତର ଆବଶ୍ୟକତା ଅନୁଯାୟୀ ସେମାନେ ନୂଆ କୋର୍ସ ଖୁବ୍ ଶୀଘ୍ର ଆରମ୍ଭ କରିପାରିବେ। ଏଭଳି ପୁରସ୍କାର ପ୍ରମାଣିତ କରୁଛି ଯେ ଓଡ଼ିଶା ଏବେ ପୂର୍ବ ଭାରତର ଏକ ପ୍ରମୁଖ ଏଜୁକେସନ ହବ୍ ପାଲଟିଲାଣି।
ବହୁତ ଭଲ କଥା। ଶିକ୍ଷା ଭିତ୍ତିଭୂମିରେ କଥା ପରେ ଏବେ ଆମେ ରାଜ୍ୟର ଭୌତିକ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ଯିବା। ପ୍ରଶ୍ନ 4। How many projects from Odisha were shortlisted for the 17th CIDC Vishwakarma Awards 2026 out of about 1550 entries nationwide? ସମଗ୍ର ଦେଶରୁ ଆସିଥିବା ପ୍ରାୟ 1550 ଏଣ୍ଟ୍ରି ମଧ୍ୟରୁ ଓଡ଼ିଶାର କେତୋଟି ପ୍ରକଳ୍ପ ଏହି ବିଶ୍ୱକର୍ମା ଆୱାର୍ଡ ପାଇଁ ମନୋନୀତ ହୋଇଛି? ଅପସନ୍ ଗୁଡ଼ିକ ହେଉଛି 8 projects, 12 projects, 15 projects, 20 projects.
ଏହାର ଉତ୍ତର ହେଉଛି 15 ପ୍ରୋଜେକ୍ଟସ୍ ବା 15ଟି ପ୍ରକଳ୍ପ। ଏଥିରେ ଭୁବନେଶ୍ୱରର ଲୋକାୟୁକ୍ତ ଭବନ ଆଉ କଳିଙ୍ଗ ଷ୍ଟାଡିୟମର ଆକ୍ୱାଟିକ୍ ସେଣ୍ଟର ଭଳି ପ୍ରମୁଖ ସ୍ଥାପତ୍ୟ ସାମିଲ ଅଛି। ନିର୍ମାଣ ଜଗତରେ ଏହି ସିଆଇଡିସି ବିଶ୍ୱକର୍ମା ଆୱାର୍ଡକୁ ଅତି ସମ୍ମାନଜନକ ଦୃଷ୍ଟିରେ ଦେଖାଯାଏ। ବିଶ୍ୱକର୍ମା ଆୱାର୍ଡ କେବଳ କୋଠାର ସୌନ୍ଦର୍ଯ୍ୟ ଦେଖେ ନାହିଁ, ଏହା ଦେଖେ ଯେ ନିର୍ମାଣ ସମୟରେ ଶ୍ରମିକମାନଙ୍କ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା।
ହଁ, ରକ୍ଷଣାବେକ୍ଷଣ କଥା ବି ଆସୁଥିବ ସେଥିରେ।
ବିଲକୁଲ। ଆଉ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର ହୋଇଛି କି ନାହିଁ, ତା ସହ ପ୍ରକଳ୍ପଟି ସମୟ ସୀମା ଭିତରେ ଶେଷ ହୋଇଛି କି ନାହିଁ। ଏତେଗୁଡ଼ିଏ ଏଣ୍ଟ୍ରି ଭିତରୁ 15ଟି ସ୍ଥାନ ପାଇବା ଦର୍ଶାଉଛି ଯେ ଆମର ରାଜ୍ୟରେ ନିର୍ମାଣର ଗୁଣବତ୍ତା ବଢ଼ିଛି।
ଅତି ଚମତ୍କାର ବିଶ୍ଳେଷଣ। ଏବେ ଭିତ୍ତିଭୂମିରୁ ସିଧା ଆସିବା ସଂସ୍କୃତି ଏବଂ ପର୍ଯ୍ୟଟନ ଆଡ଼କୁ। ପ୍ରଶ୍ନ 5। Which MP from Odisha received the Dada Saheb Phalke Golden Award for contributions to parliamentary culture and tourism promotion? ଓଡ଼ିଶାର କେଉଁ ସାଂସଦଙ୍କୁ ଏହି ସଂସଦୀୟ ସଂସ୍କୃତି ଓ ପର୍ଯ୍ୟଟନ ପ୍ରୋତ୍ସାହନ ପାଇଁ ଆୱାର୍ଡ ମିଳିଛି? ବିକଳ୍ପଗୁଡ଼ିକ ମନମୋହନ ସାମଲ, ରବୀନ୍ଦ୍ର ନାରାୟଣ ବେହେରା, ସୁଜିତ କୁମାର, ଦିଲୀପ ରାୟ।
ଏହାର ଉତ୍ତର ହେଉଛି ରବୀନ୍ଦ୍ର ନାରାୟଣ ବେହେରା। ଆମର ଏହି ଯାଜପୁର ସାଂସଦଙ୍କୁ ନୂଆଦିଲ୍ଲୀରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହା ଭାରତ ସରକାରଙ୍କର ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ନୁହେଁ। ଏହା ହେଉଛି ଦାଦା ସାହେବ ଫାଲକେ ଆଇକନ୍ ଆୱାର୍ଡ ଫିଲ୍ମସ୍ ଅର୍ଗାନାଇଜେସନ ନାମକ ଏକ ସଂସ୍ଥା ଦ୍ୱାରା ଦିଆଯାଉଥିବା ସମ୍ମାନ।
ଓହୋ, ଆଚ୍ଛା, ଏବେ ବୁଝିଲି।
ହଁ, ଆଉ ସାଂସଦ ଶ୍ରୀ ବେହେରା ଯାଜପୁରର ଯେଉଁ ଐତିହ୍ୟ ଅଛି, ମାନେ ରତ୍ନଗିରି, ଉଦୟଗିରି ଭଳି ବୌଦ୍ଧ କୀର୍ତ୍ତିରାଜି, ତାକୁ ଜାତୀୟ ସ୍ତରରେ ଉପସ୍ଥାପନ କରି ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିଛନ୍ତି। ସେଥିପାଇଁ ତାଙ୍କୁ ଏହି ସ୍ୱୀକୃତି।
ବାଃ, ଏହାଦ୍ୱାରା ଆମର ପ୍ରାଚୀନ ଐତିହ୍ୟ ବିଶ୍ୱସ୍ତରରେ ପହଞ୍ଚୁଛି। ସଂସ୍କୃତି କଥା ପଡ଼ିଛି ଯେତେବେଳେ, ସାହିତ୍ୟକୁ କେମିତି ଭୁଲିବା? ସାହିତ୍ୟ ଜଗତର ଦୁଇଟି ପ୍ରମୁଖ ପ୍ରଶ୍ନ ଆସୁଛି ଆମର ପ୍ରସ୍ତୁତି ପାଇଁ।
ନିଶ୍ଚୟ, ଆଗକୁ ବଢ଼ିବା।
ପ୍ରଶ୍ନ 6। Which literary writer received the Sahitya Bharati Samman 2026 for contributions to Odia literature via Saraswat magazine? Saraswat ପତ୍ରିକା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ଅବଦାନ ପାଇଁ କାହାକୁ ସାହିତ୍ୟ ଭାରତୀ ସମ୍ମାନ ମିଳିଛି? ବିକଳ୍ପଗୁଡ଼ିକ ହେଲା ଗିରିଜା କୁମାର ବଳିୟାର ସିଂ, ପ୍ରଫେସର ବିଶ୍ୱରଞ୍ଜନ, ରବି ସ୍ୱେନ୍, ପ୍ରଫେସର ଅଭିରାମ ବିଶ୍ୱାଳ।
ଉତ୍ତର ହେଉଛି ପ୍ରଫେସର ବିଶ୍ୱରଞ୍ଜନ। ଶ୍ରୀ ଗଙ୍ଗାଧର ରୋତ ଫାଉଣ୍ଡେସନ ପକ୍ଷରୁ ଏହି ପୁରସ୍କାର ତାଙ୍କୁ ଦିଆଯାଇଛି, କାରଣ ସେ ଜଣେ ବିଶିଷ୍ଟ ଲେଖକ, ବକ୍ତା ଆଉ ସମ୍ପାଦକ। ଦଶନ୍ଧି ଦଶନ୍ଧି ଧରି ସାରସ୍ୱତ ପତ୍ରିକା ମାଧ୍ୟମରେ ପ୍ରଫେସର ବିଶ୍ୱରଞ୍ଜନ ଓଡ଼ିଆ ଭାଷାର ମାନଦଣ୍ଡକୁ ବଞ୍ଚାଇ ରଖିଛନ୍ତି। ଏହି ପୁରସ୍କାର ସେହି ନିଷ୍ଠାପର ଉଦ୍ୟମର ଏକ ସ୍ୱୀକୃତି।
ବହୁତ ସୁନ୍ଦର। ଏବେ ସାହିତ୍ୟର ଆଉ ଏକ ସମ୍ମାନଜନକ ପୁରସ୍କାର ବିଷୟରେ ଜାଣିବା, ଯାହା ସିଧା ଜାତୀୟ ସ୍ତରରୁ ଆସୁଛି। ପ୍ରଶ୍ନ 7। For which poetry collection did Girija Kumar Baliar Singh win the Sahitya Academy Award 2025? ଅର୍ଥାତ୍ ଗିରିଜା କୁମାର ବଳିୟାର ସିଂ ତାଙ୍କର କେଉଁ କବିତା ସଂକଳନ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନଗୁଡ଼ିକ ଭାରତବର୍ଷା, ଚରଣଚାରିଆ, ପଦାପୁରାଣ, ନୀଳ ନିର୍ବାଣ।
ଏହାର ସଠିକ୍ ଉତ୍ତର ହେଉଛି ପଦାପୁରାଣ ବା ପଦପୁରାଣ। ଏହି ପୁସ୍ତକଟି ନା ଅନେକ ଦୃଷ୍ଟିର ସ୍ୱତନ୍ତ୍ର, କାରଣ ଏହା 150ଟି ସନେଟ୍ ବା ଚତୁର୍ଦ୍ଦଶ ପଦୀ କବିତାର ଏକ ସଂକଳନ। ସନେଟ୍ ହେଉଛି ଠିକ୍ 14 ଧାଡ଼ି ବିଶିଷ୍ଟ ଏକ କବିତା। ତାର ଏକ ନିର୍ଦ୍ଦିଷ୍ଟ ଛନ୍ଦ ଓ ଶୈଳୀ ଥାଏ। ଆଉ ଏତେ କମ୍ ଶବ୍ଦ ଭିତରେ ଗୋଟେ ଗଭୀର ଭାବନାକୁ ପ୍ରକାଶ କରିବା ବହୁତ କଷ୍ଟକର।
ଆଚ୍ଛା, ମାନେ ପ୍ରତି ଶବ୍ଦର ଓଜନ ଥାଏ ସେଠି।
ବିଲକୁଲ। ଓଡ଼ିଆରେ ଆମର ରାଧାନାଥ ରାୟ ଏବଂ ମଧୁସୂଦନ ରାଓ ଏହି ଧାରା ଆରମ୍ଭ କରିଥିଲେ। ଗିରିଜା କୁମାର ବଳିୟାର ସିଂ ସେହି କଠିନ କାବ୍ୟିକ ଶୈଳୀକୁ ଆପଣାଇଛନ୍ତି। ଆଉ ପଦପୁରାଣ ମୁଖ୍ୟତଃ ମଣିଷର ସ୍ମୃତି, ଅନୁଭୂତି ଆଉ ନିଜସ୍ୱ ପରିଚୟର ସନ୍ଧାନ ଉପରେ ପର୍ଯ୍ୟବସିତ।
ଅତି ସୁନ୍ଦର। ସାହିତ୍ୟର ସୂକ୍ଷ୍ମ ଅନୁଭୂତିରୁ ଏବେ ଆମେ ବାସ୍ତବ ଜୀବନର ଅର୍ଥନୀତି ଏବଂ ଟେକ୍ନୋଲୋଜି ଆଡ଼କୁ ଫେରିବା।
ନିଶ୍ଚୟ, ଆଗକୁ ବଢ଼ିବା।
ପ୍ରଶ୍ନ 8। Which initiative aims to integrate 5 lakh MSMEs in Odisha into ONDC by 2027 under the RAMP program? ମାନେ 2027 ସୁଦ୍ଧା 5 ଲକ୍ଷ MSME ବା କ୍ଷୁଦ୍ର ମଧ୍ୟମ ଉଦ୍ୟୋଗକୁ ONDC ସହ ଯୋଡ଼ିବା ପାଇଁ କେଉଁ ଯୋଜନା ଆରମ୍ଭ ହୋଇଛି? ବିକଳ୍ପଗୁଡ଼ିକ ହେଲା MSE ODOP scheme, MSE Team scheme, ONDC Seller Hub, Digital MSME portal.
ଉତ୍ତର ହେଉଛି ଏମ୍ଏସ୍ଇ ଟିମ୍ ସ୍କିମ୍। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଛୋଟ ସହର ଆଉ ଗାଁର କାରିଗରମାନଙ୍କୁ ଡିଜିଟାଲ ମାର୍କେଟ ବା ଓଏନ୍ଡିସି ସହ ଯୋଡ଼ିବା। ଓଏନ୍ଡିସି ବା Open Network for Digital Commerce ହେଉଛି ଇ କମର୍ସ ପାଇଁ ସରକାରଙ୍କର ଏକ ୟୁପିଆଇ ଭଳି ନେଟୱାର୍କ। ଏହା ବଡ଼ କମ୍ପାନୀର ଏକାଧିକାର ଭାଙ୍ଗିବ। ଦେଶର ଯେକୌଣସି ଆପ୍ ବ୍ୟବହାରକାରୀ ତାହା ଦେଖିପାରିବେ। ଆଉ ସେମାନଙ୍କୁ ଏହି ଡିଜିଟାଲ ପ୍ରକ୍ରିୟା ଶିଖାଇବା ପାଇଁ ହିଁ ରାମ୍ପ ପ୍ରୋଗ୍ରାମ ଜରିଆରେ ତାଲିମ ଦିଆଯାଉଛି।
ଏହାକୁ କୁହାଯାଏ ପ୍ରକୃତ ଡିଜିଟାଲ ସଶକ୍ତିକରଣ। ଅର୍ଥନୀତିକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଆଉ ଏକ ବଡ଼ ରାସ୍ତା ହେଉଛି ପର୍ଯ୍ୟଟନ। ଆସନ୍ତୁ ଦେଖିବା ନୂଆ ପର୍ଯ୍ୟଟନ ପୋର୍ଟାଲ କଥା ଆମର ନବମ ପ୍ରଶ୍ନରେ।
ହଁ, ପଢ଼ନ୍ତୁ।
Who inaugurated the Go Homestay portal on March 5th, 2026 under Odisha Homestays Establishment Scheme 2025? ଅର୍ଥାତ୍ ଗୋ ହୋମଷ୍ଟେ ପୋର୍ଟାଲକୁ କିଏ ଉଦ୍ଘାଟନ କରିଛନ୍ତି? ବିକଳ୍ପଗୁଡ଼ିକ ହେଲା chief minister Mohan Charan Majhi, deputy CM Pravati Parida, tourism minister Suryavanshi Suraj, MSME minister Gokulananda Mallick.
ଏହାର ଉତ୍ତର ହେଉଛି ଉପମୁଖ୍ୟମନ୍ତ୍ରୀ, ମାନେ ଡେପ୍ୟୁଟି ସିଏମ୍ ପ୍ରଭତି ପରିଡ଼ା। ଏହି ପୋର୍ଟାଲ ଆମ ରାଜ୍ୟର 30ଟି ଯାକ ଜିଲ୍ଲାରେ ଗ୍ରାମୀଣ ହୋମଷ୍ଟେ ପଞ୍ଜୀକରଣକୁ ବହୁତ ସହଜ କରିବ। ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭିନ୍ନ ହେବ ଆଜ୍ଞା। ମାନେ ଏହା ବେସରକାରୀ ଆପ୍ ଭଳି ମଝିଆଲି ବା ଦଲାଲ ରଖିବ ନାହିଁ।
ମାନେ ସିଧାସଳଖ ଲାଭ ମିଳିବ ଲୋକଙ୍କୁ।
ଏକଦମ। ଜଣେ ପର୍ଯ୍ୟଟକ ଯେତେବେଳେ କୋରାପୁଟ କିମ୍ବା ମୟୂରଭଞ୍ଜର ଏକ ଆଦିବାସୀ ଗାଁକୁ ଯାଉଛି, ସେ ବଡ଼ ହୋଟେଲ ଖୋଜେ ନାହିଁ। ସେ ସ୍ଥାନୀୟ ସଂସ୍କୃତି ଅନୁଭବ କରିବାକୁ ଚାହେଁ। ଏହି ପୋର୍ଟାଲ ମାଧ୍ୟମରେ ସ୍ଥାନୀୟ ଲୋକେ, ବିଶେଷ କରି ମହିଳାମାନେ, ନିଜ ଘରର ଅତିରିକ୍ତ ବଖରାକୁ ଭଡ଼ାରେ ଦେଇ ରୋଜଗାର କରିପାରିବେ।
ବାସ୍ତବରେ ଗ୍ରାମୀଣ ପର୍ଯ୍ୟଟନ ଏକ ବଡ଼ ଶିଳ୍ପ। ଏବେ ଆମେ ରାଜ୍ୟରୁ ସିଧା ବିଶ୍ୱସ୍ତରୀୟ ଇଭେଣ୍ଟ କଥା ଆଲୋଚନା କରିବା, କ୍ରୀଡ଼ା କ୍ଷେତ୍ରର ଏକ ଗର୍ବର ବିଷୟ।
ନିଶ୍ଚୟ, ଆଗକୁ ବଢ଼ିବା।
ପ୍ରଶ୍ନ 10। Which Odisha city will host the 2028 World Athletics Indoor Championships at Kalinga Indoor Stadium? 2028 World Athletics Indoor Championship କେଉଁ ସହରରେ ଆୟୋଜିତ ହେବ? ବିକଳ୍ପଗୁଡ଼ିକ ଶୀଘ୍ର ଦେଖିନେବା। କଟକ, ରାଉରକେଲା, ଭୁବନେଶ୍ୱର, ବାଲାସୋର।
ଉତ୍ତର ହେଉଛି ଭୁବନେଶ୍ୱର ବା ଭୁବନେଶ୍ୱର। ଆମର କଳିଙ୍ଗ ଇଣ୍ଡୋର ଷ୍ଟାଡିୟମକୁ ୱାର୍ଲଡ ଆଥଲେଟିକ୍ସ କାଉନସିଲ୍ ଏଥିପାଇଁ ମନୋନୀତ କରିଛି। ଏହାର ମଲ୍ଟିପ୍ଲାୟର ଇଫେକ୍ଟ ବା ବହୁଗୁଣିତ ପ୍ରଭାବ ବହୁତ ବଡ଼ ଆଜ୍ଞା। ଯେତେବେଳେ ବିଶ୍ୱସ୍ତରୀୟ ଖେଳାଳି ଆସନ୍ତି, ସେମାନଙ୍କ ସହ ଅନ୍ତର୍ଜାତୀୟ ମିଡିଆ, ପ୍ରଶଂସକ ଏବଂ ପ୍ରାୟୋଜକମାନେ ମଧ୍ୟ ଆସନ୍ତି।
ହଁ, ତାଙ୍କ ରହିବା ଖାଇବା ବ୍ୟବସ୍ଥା ତ ଅଛି।
ବିଲକୁଲ। ଏହାଦ୍ୱାରା ରାଜ୍ୟର ହୋଟେଲ ଶିଳ୍ପ, ପରିବହନ ଏବଂ ଟୁରିଜମ ବଢ଼ିଥାଏ। ତା ଛଡ଼ା ଭୁବନେଶ୍ୱରର ବ୍ରାଣ୍ଡ ଭ୍ୟାଲ୍ୟୁ ସମଗ୍ର ବିଶ୍ୱରେ ଏକ ନିରାପଦ କ୍ରୀଡ଼ା କେନ୍ଦ୍ର ଭାବରେ ପ୍ରତିଷ୍ଠିତ ହେଉଛି।
ଏହା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଏକ ଗୌରବର କଥା। ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା ପରସ୍ପର ସହ ଜଡ଼ିତ। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ସ୍ୱାସ୍ଥ୍ୟ ଶିକ୍ଷା ବିଭାଗ ଉପରେ। ପ୍ରଶ୍ନ 11। Who was appointed Director of Medical Education and Training, DMET, Odisha, effective March 1926? ଓଡ଼ିଶାର ନୂତନ DMET ଭାବେ କିଏ ନିଯୁକ୍ତ ହୋଇଛନ୍ତି? ବିକଳ୍ପଗୁଡ଼ିକ: ଡକ୍ଟର ସନ୍ତୋଷ ମିଶ୍ରା, ଡକ୍ଟର ଦୁର୍ଗା ମାଧବ ଶତପଥୀ, ଡକ୍ଟର ଅନୁ ଗାର୍ଗ, ଡକ୍ଟର ଯୋଗେଶ ବାହାଦୁର ଖୁରାନିଆ।
ଉତ୍ତର ହେଉଛି ଡକ୍ଟର ଦୁର୍ଗା ମାଧବ ଶତପଥୀ। ସେ ବ୍ରହ୍ମପୁର ଏମ୍କେସିଜିର ପୂର୍ବତନ ଅଧୀକ୍ଷକ ଥିଲେ। ଏବେ ସେ ରାଜ୍ୟର 15ଟି ମେଡିକାଲ କଲେଜର ତଦାରଖ କରିବେ। ଭବିଷ୍ୟତର ଡାକ୍ତରମାନେ କେମିତି ତିଆରି ହେବେ, ସେମାନଙ୍କର ପାଠ୍ୟକ୍ରମ କିପରି ରହିବ ଏବଂ ମେଡିକାଲ କଲେଜଗୁଡ଼ିକରେ କେମିତି ଗବେଷଣା ହେବ, ଏସବୁର ମଙ୍ଗ ଧରନ୍ତି ଡିଏମ୍ଇଟି।
ଆଚ୍ଛା, ମାନେ ମୂଳଦୁଆଟା ତାଙ୍କରି ହାତରେ।
ଏକଦମ। ରାଜ୍ୟରେ ଏବେ 15ଟି ମେଡିକାଲ କଲେଜ ହେଲାଣି। ଏତେ ବଡ଼ ଭିତ୍ତିଭୂମିକୁ ପରିଚାଳନା କରିବା ଏକ ବିରାଟ ପ୍ରଶାସନିକ ଦାୟିତ୍ୱ।
ବୁଝିଲି। ପ୍ରଶାସନ ପରେ ଏବେ ସାମ୍ପ୍ରତିକ ରାଜନୈତିକ ଘଟଣାବଳୀ ଉପରେ ଟିକେ ଦୃଷ୍ଟି ପକାଇବା। ପ୍ରଶ୍ନ 12ଟି ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ। Which four candidates won Odisha Rajya Sabha seats in the recent polls? ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ କେଉଁ ଚାରିଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି? ଅପସନଗୁଡ଼ିକ ଟିକେ ଲମ୍ବା ଅଛି, ମୁଁ ପଢ଼ିଦେଉଛି। ମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ, ଦତ୍ତେଶ୍ୱର ହୋତା।
ମନମୋହନ ସାମଲ, ଗୋକୁଳାନନ୍ଦା ମଲ୍ଲିକ, ଦିଲ୍ଲୀପ ରୟ, ପ୍ରକାଶ ମଲ୍ଲିକ।
ସୁଜିତ କୁମାର, ଦିଲ୍ଲୀପ ରୟ, ସଂତୃପ୍ତ ମିଶ୍ରା, ଦତ୍ତେଶ୍ୱର ହୋତା।
ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ବିକଳ୍ପ, ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରୟ ଏବଂ ସଂତୃପ୍ତ ମିଶ୍ରା। ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ଏହି ଚାରିଜଣ ନିର୍ବାଚିତ ହୋଇଛନ୍ତି, ଯାହା ଆମ ରାଜ୍ୟର ବିବିଧତାକୁ ଦର୍ଶାଉଛି।
ହଁ, ଏହି ତାଲିକାରେ ଦେଖିଲେ ଜଣେ କର୍ପୋରେଟ୍ ଜଗତରୁ ଆସିଛନ୍ତି ତ ଆଉ ଜଣେ ତୃଣମୂଳ ରାଜନୀତିରୁ। ପରୀକ୍ଷା ପାଇଁ ଏହି ଚାରୋଟି ନାମ ନିଶ୍ଚିତ ଭାବେ ମନେ ରଖିବାକୁ ପଡ଼ିବ। ଏବେ ରାଜନୀତିରୁ ଆମର ଗୌରବମୟ ଇତିହାସ ଆଡ଼କୁ ଯିବା।
ନିଶ୍ଚୟ, ଆସନ୍ତୁ।
ପ୍ରଶ୍ନ 13। What is the focus of Odisha's Baraputra Aitihya Gram Yojana? Baraputra Aitihya ଗ୍ରାମ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିକଳ୍ପଗୁଡ଼ିକ ହେଲା developing 25 Baraputra birthplaces into cultural hubs, Upgrading 25 wildlife sanctuaries, building 25 MSME parks, creating 25 homestay villages.
ଏହାର ଉତ୍ତର ହେଉଛି developing 25 Baraputra birth places into cultural hubs। ଅର୍ଥାତ୍ 25 ଜଣ ବରପୁତ୍ରଙ୍କ ଜନ୍ମସ୍ଥାନକୁ ସାଂସ୍କୃତିକ କେନ୍ଦ୍ର ଭାବେ ବିକଶିତ କରିବା। ଏହି ଯୋଜନାରେ କେବଳ ମ୍ୟୁଜିୟମ ତିଆରି ହେଉନାହିଁ, ଏହାକୁ ଏକ କଲଚରାଲ ହବ୍ ବା କେନ୍ଦ୍ର କରାଯାଉଛି।
ଆଚ୍ଛା, ମାନେ ଅନ୍ୟ ଯୋଜନା ସହ ଯୋଡ଼ାଯାଉଛି।
ବିଲକୁଲ। ଏହି ସ୍ଥାନଗୁଡ଼ିକୁ ଆମେ ଆଲୋଚନା କରିଥିବା ଗୋ ହୋମଷ୍ଟେ ପୋର୍ଟାଲ ଏବଂ ଏମ୍ଏସ୍ଏମ୍ଇ ଯୋଜନା ସହ ଯୋଡ଼ାଯିବ। ପର୍ଯ୍ୟଟକ ଆସିବେ, ରହିବେ ଆଉ ସ୍ଥାନୀୟ ସାମଗ୍ରୀ କିଣିବେ।
ବହୁତ ସୁନ୍ଦର ବିଶ୍ଳେଷଣ। ଅର୍ଥାତ୍ ଏହା ଏକ ସମନ୍ୱିତ ବିକାଶର ମଡେଲ। ପ୍ରଶ୍ନ 14। What Odisha service won the Technology Sabha Excellence Award? ଓଡ଼ିଶାର କେଉଁ ସେବାକୁ ଏହି ଆୱାର୍ଡ ମିଳିଛି? ଅପସନ୍ ଗୁଡ଼ିକ ହେଲା digital homestay portal, ONDC MSME integration, Ama Sathi bot, Baraputra Yojana app.
ଉତ୍ତର ହେଉଛି ଆମା ସାଥୀ ବଟ୍। ମେଟା ବା ହ୍ୱାଟ୍ସଆପ୍ ସହଭାଗିତାରେ ଆରମ୍ଭ ହୋଇଥିବା ଏହି ସେବାକୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। ଏହାର ବିଶେଷତ୍ୱ ହେଉଛି ଏହାର ସରଳତା। ଗୋଟିଏ ଗାଁର ସାଧାରଣ ଲୋକଙ୍କ ପାଇଁ କୌଣସି ୱେବସାଇଟ୍ ଖୋଜିବା ବା ଆକାଉଣ୍ଟ ତିଆରି କରିବା ବହୁତ କଷ୍ଟ।
ହଁ, ପାସୱାର୍ଡ ମନେ ରଖିବା ବି ଗୋଟେ ବଡ଼ ସମସ୍ୟା।
ଏକଦମ। କିନ୍ତୁ ହ୍ୱାଟ୍ସଆପ୍ ତ ସମସ୍ତେ ଚଲାଉଛନ୍ତି। ଆମ ସାଥୀ ବଟ୍କୁ କେବଳ ଗୋଟିଏ ହେଲୋ କିମ୍ବା ନମସ୍କାର ମେସେଜ ପଠାଇଲେ ସବୁ କାମ ହୋଇଯିବ। କୌଣସି ନୂଆ ଆପ୍ ଦରକାର ନାହିଁ।
ଖୁବ୍ ସୁନ୍ଦର। Which Odisha districts were declared Naxal free by DGP Yogesh Bahadur Khurania? ମାନେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ କେଉଁ ଜିଲ୍ଲାଗୁଡ଼ିକୁ ନକ୍ସଲ ମୁକ୍ତ ଘୋଷଣା କରିଛନ୍ତି?
ଆଚ୍ଛା, ଅପସନ୍ ଗୁଡ଼ିକ କ'ଣ ଅଛି?
ଅପସନ୍ ଗୁଡ଼ିକ ହେଲା କୋରାପୁଟ ଆଣ୍ଡ ମାଲକାନଗିରି, ବଲାଙ୍ଗୀର ଆଣ୍ଡ ବରଗଡ଼, କନ୍ଧମାଳ ଆଣ୍ଡ ରାୟଗଡ଼ା, କାଳାହାଣ୍ଡି ଆଣ୍ଡ ନୂଆପଡ଼ା।
ଏହାର ସଠିକ୍ ଉତ୍ତର ହେଉଛି ବଲାଙ୍ଗୀର ଆଣ୍ଡ ବରଗଡ଼।
ଓହୋ, ବଲାଙ୍ଗୀର ଆଉ ବରଗଡ଼। ମାନେ ଏଠି ଜାଣିବା କଥା ହେଉଛି କି ହଠାତ୍ ଏଇ ଦୁଇଟି ଜିଲ୍ଲା କିପରି ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିଲା?
ଦେଖନ୍ତୁ, ଏହା କେବଳ ଗୋଟେ ଦିନର ପୋଲିସ ଅପରେସନ ନୁହେଁ, ଏହା ଏକ ଲମ୍ବା ପ୍ରଶାସନିକ ପ୍ରକ୍ରିୟା।
ହଁ, କାରଣ ଏଇ ଅଞ୍ଚଳଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗି ରହିଛି ତ।
ଏକ୍ଜାକ୍ଟଲି। ନିକଟରେ ଛତିଶଗଡ଼ ସୀମାନ୍ତରେ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି କେନ୍ଦ୍ର ଗୁଇନ୍ଦା ବିଭାଗ ଆଉ ରାଜ୍ୟ ପୋଲିସ ଭିତରେ ଥିବା ଏକ ଭଲ ତାଳମେଳ।
ମାନେ ସମନ୍ୱୟ ବହୁତ ବଢ଼ିଆ ଥିଲା। ଆଚ୍ଛା, ତାହେଲେ ସୁରକ୍ଷା ସୁନିଶ୍ଚିତ ହେବା ପରେ ଏବେ ଟିକେ ଆମର ଖାଦ୍ୟ ସୁରକ୍ଷା ଆଉ ସାଂସ୍କୃତିକ ଗୌରବ ଆଡ଼କୁ ଯିବା।
ନିଶ୍ଚୟ। ପରବର୍ତ୍ତୀ ଟପିକ୍ କ'ଣ ଅଛି?
ପରବର୍ତ୍ତୀ ପ୍ରଶ୍ନଟି ହେଲା, What record did Odisha set for Pakhala on Pakhala Divas at Panthanivas, Bhubaneswar? Bhubaneswar ପାନ୍ଥନିବାସରେ ପଖାଳ ଦିବସ ଅବସରରେ ଓଡ଼ିଶା କେଉଁ ରେକର୍ଡ କଲା? ଅପସନ୍ ଗୁଡ଼ିକ ଶୁଣନ୍ତୁ। Largest serving of 1174 kg, most varieties at 326 dishes, longest fermentation time, most participants at 20,000 plus.
ଏହାର ଉତ୍ତର ହେଉଛି ଲାର୍ଜେଷ୍ଟ ସର୍ଭିଂ ଅଫ୍ 1174 କେଜି।
ବାପରେ, 1174 କିଲୋଗ୍ରାମ ପଖାଳ! ମାନେ 850 କିଲୋ ଚାଉଳରୁ ଏହା ତିଆରି ହୋଇଥିଲା ଆଉ ପ୍ରାୟ 2000 ଗରିବ ଲୋକଙ୍କୁ ବଣ୍ଟାଗଲା।
ହଁ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଖୁବ୍ ପ୍ରଶଂସା କରିଛନ୍ତି।
ସାଂସ୍କୃତିକ ପରିଚୟ କଥା ଯେହେତୁ ଉଠିଲା, ଆମେ ଏବେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନେ ଆମ ପରିଚୟକୁ ଆହୁରି ବ୍ୟାପକ କରିବା ପାଇଁ କ'ଣ କରାଯାଉଛି?
ଆଚ୍ଛା, ଦେଖିବା।
ପ୍ରଶ୍ନଟି ହେଲା, Odisha is observing Odia Paksha from April 1 to 14, 2026 to promote Odia language, culture and traditions. This festival is linked with which two events?
ମାନେ ଏପ୍ରିଲ 1ରୁ 14 ଯାଏ ଯେଉଁ ଓଡ଼ିଆ ପକ୍ଷ ପାଳନ ହେଉଛି, ତାହା କେଉଁ ଦୁଇଟି ଉତ୍ସବ ସହ ଜଡ଼ିତ?
ହଁ, ଅପସନ୍ ଗୁଡ଼ିକ ହେଲା ଗଣେଶ ଚତୁର୍ଥୀ ଆଣ୍ଡ କଳିଙ୍ଗ ମହୋତ୍ସବ, ଓଡ଼ିଶା ଦିବସ and Odia New Year, Rath Yatra and Konark Festival, Panipuri Festival and Nuakhai.
ଏହାର ଉତ୍ତର ହେଉଛି ଓଡ଼ିଶା ଦିବସ ଆଣ୍ଡ ଓଡ଼ିଆ ନ୍ୟୁ ଇୟର।
ଆଚ୍ଛା, ମାନେ ଏପ୍ରିଲ 1 ଉତ୍କଳ ଦିବସରୁ ଆରମ୍ଭ କରି ପଣା ସଂକ୍ରାନ୍ତି ଯାଏଁ ଏହି 14 ଦିନିଆ ଉତ୍ସବ ଚାଲିବ। ଏଥିରେ ଖଡ଼ିଛୁଆ ଦିବସ ପରି ଥିମ୍ ବି ରହିଛି। ପ୍ରଶ୍ନଟି ହେଲା, Mahanadi Coalfields Limited or MCL has signed an MOU with IIM Sambalpur to build a 450 bedded girls hostel. What is the approximate amount of the CSR contribution?
ମାନେ ଆଇଆଇଏମ୍ ସମ୍ବଲପୁରରେ ଛାତ୍ରୀ ନିବାସ ପାଇଁ ଏମସିଏଲ୍ ତାର ସିଏସ୍ଆର୍ ଫଣ୍ଡରୁ କେତେ ଟଙ୍କା ଦେଉଛି?
ହଁ ଆଜ୍ଞା, ଅପସନ୍ ଗୁଡ଼ିକ ଶୁଣନ୍ତୁ: 25 କରୋଡ଼, 33 କରୋଡ଼, 44.54 କରୋଡ଼, 50 କରୋଡ଼।
ଏହାର ସଠିକ୍ ଉତ୍ତର ହେଲା 44.54 କୋଟି, ମାନେ 44.54 crores।
ବାପରେ, ବହୁତ ବଡ଼ ଆମାଉଣ୍ଟ। ଏଥିରେ ତିନୋଟି G+5 block ତିଆରି ହେବ। ଲିଫ୍ଟ, CCTV ଆଉ ଏସି ଭଳି ସୁବିଧା ବି ରହିବ।
ହଁ, ଆଉ ଏଠି CSR ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବିଷୟରେ ଜାଣିବା ଦରକାର କି କମ୍ପାନୀମାନେ ନିଜ ଲାଭର 2% ଏମିତି କାମରେ ଖର୍ଚ୍ଚ କରିବା ବାଧ୍ୟତାମୂଳକ।
ଏବେ ଆମେ ସମ୍ବଲପୁରରୁ ସିଧା ଜାତୀୟ ସ୍ତରର ଗୋଟେ ବଡ଼ ଖବରକୁ ଯିବା, ଯାହା ଆକାଶବାଣୀ ସହ ଜଡ଼ିତ।
ଆଚ୍ଛା, ଦେଖିବା।
ପ୍ରଶ୍ନଟି ହେଲା, From March 26, 2026, Akashvani stations across India began broadcasting how many stanzas of the national song Vande Mataram? March 26ରୁ ଭାରତର ଆକାଶବାଣୀ କେନ୍ଦ୍ରଗୁଡ଼ିକ ବନ୍ଦେ ମାତରମର କେତୋଟି ସ୍ତବକ ପ୍ରସାରଣ କରିବା ଆରମ୍ଭ କରିଛନ୍ତି?
ଅପସନ୍ କ'ଣ ଅଛି?
ଅପସନ୍ ହେଲା 2 stanzas, 4 stanzas, 6 stanzas, 8 stanzas।
ଏହାର ଉତ୍ତର ହେଉଛି ଛଅଟି ସ୍ତବକ, ମାନେ 6 ଷ୍ଟାଞ୍ଜାସ୍।
ହଁ, ଆଉ ଏହା ଜାତୀୟ ଗୀତର 150ତମ ବାର୍ଷିକୀ ଉପଲକ୍ଷେ ଜାନୁଆରୀ 28ରେ ଗୃହ ମନ୍ତ୍ରଣାଳୟ ଦେଇଥିବା ନିର୍ଦ୍ଦେଶ କ୍ରମେ ବାଜୁଛି। ପ୍ରାୟ 3 ମିନିଟ୍ 10 ସେକେଣ୍ଡ ଲାଗୁଛି।
ପ୍ରଥମ ସ୍ତବକରେ ଖାଲି ଭାରତ ମାତାର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ଥିଲା। ହେଲେ ବାକି ସ୍ତବକଗୁଡ଼ିକରେ ବଙ୍କିମ ଚନ୍ଦ୍ର ଚାଟର୍ଜୀ ସେହି ସମୟର ସାମାଜିକ ଶକ୍ତି କଥା ଲେଖିଛନ୍ତି।
ଆଚ୍ଛା, ମାନେ ସେଇ ସପ୍ତକୋଟି କଣ୍ଠ କଥା ଯାହା କୁହାଯାଏ?
ହଁ, ସେଇଟା ହିଁ। ସେତେବେଳେ ବଙ୍ଗପ୍ରଦେଶର ଜନସଂଖ୍ୟା ଥିଲା 70 ନିୟୁତ। ଏ ସମ୍ପୂର୍ଣ୍ଣ ଗୀତ ଶୁଣିଲେ ଆମେ ସେହି ସମୟର ଜନ ଆନ୍ଦୋଳନ ଆଉ ସ୍ୱାଧୀନତା ସଂଗ୍ରାମର ପ୍ରକୃତ ରାଗ ଅନୁଭବ କରିପାରିବା।
ମାନେ ଇତିହାସ ସହ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ ହବ। ବହୁତ ବଢ଼ିଆ କଥା। According to a white paper tabled in the Odisha Assembly, by what percentage did cognizable offences in the state increase from 2024 to 2025? ବିଧାନସଭା ରିପୋର୍ଟ ଅନୁଯାୟୀ 2024 ତୁଳନାରେ 2025ରେ ଅପରାଧ କେତେ ପ୍ରତିଶତ ବଢ଼ିଛି?
ଅପସନ୍ ଗୁଡ଼ିକ କହିଦିଅନ୍ତୁ।
ଅପସନ୍ ହେଲା 3.6%, 5.1%, 7.3% and 9.5%।
ଉତ୍ତର ହେଉଛି 7.3%, ଅର୍ଥାତ୍ 7.3%।
ମାନେ ହ୍ୱାଇଟ୍ ପେପର କହୁଛି ମାମଲା 2,14,113ରୁ ବଢ଼ି 2,29,881 ହୋଇଯାଇଛି। ହତ୍ୟା ଆଉ ସାଇବର କ୍ରାଇମ୍ ବଢ଼ିଛି, ଯଦିଓ ଡକାୟତି କମିଛି।
ହଁ, ଏହା ଗୋଟେ ବାସ୍ତବ ଚିତ୍ର।
ପ୍ରଶ୍ନଟି ହେଲା, The 2-day joint military exercise Sagar Kavach 1 was launched in March 2026 at which Odisha port to strengthen coastal and maritime security? March 2026ରେ କେଉଁ ବନ୍ଦରରେ ସାଗର କବଚ 1 ଯୁଗ୍ମ ସାମରିକ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା?
ଆଉ ଅପସନ୍ ହେଲା?
ଅପସନ୍ ହେଲା ଧାମରା, ଗୋପାଳପୁର, ଚାନ୍ଦିପୁର, ପାରାଦୀପ।
ଏହାର ଉତ୍ତର ହେଲା ପାରାଦୀପ।
ମାନେ ମାର୍ଚ୍ଚ 24 ଆଉ 25 ତାରିଖରେ ପାରାଦୀପ ପୋର୍ଟରେ 18ଟି ସଂସ୍ଥା ମିଶି ସମୁଦ୍ର ପଥରେ ଆତଙ୍କବାଦୀ ଅନୁପ୍ରବେଶ ରୋକିବାର ଗୋଟେ ମକ୍ ଡ୍ରିଲ୍ କରିଥିଲେ।
ହଁ ଆଜ୍ଞା।
ଏଟା ଠିକ୍ ସ୍କୁଲରେ ହେଉଥିବା ଫାୟାର ଡ୍ରିଲ୍ ପରି ଲାଗୁଛି ମୋତେ। ଖାଲି ଫରକ ଏତିକି ଯେ ଏଇଟା ବିଶାଳ ସମୁଦ୍ର ଆଉ ଦେଶର ସୁରକ୍ଷା ପାଇଁ କରାଯାଉଛି।
18ଟି ଅଲଗା ଅଲଗା ଡିପାର୍ଟମେଣ୍ଟ ମିଶି କାମ କରନ୍ତି, ସେତେବେଳେ କମ୍ୟୁନିକେସନ ଗ୍ୟାପ୍ ହେବାର ଚାନ୍ସ ଥାଏ।
ହଁ, ସେଇଟା ଗୋଟେ ବଡ଼ ରିସ୍କ।
ତେଣୁ ସଙ୍କଟ ସମୟରେ ଯେମିତି କିଛି କନଫ୍ୟୁଜନ ନ ରୁହେ, ସେ ରେସ୍ପନ୍ସ ଟାଇମକୁ କମାଇବା ପାଇଁ ଏହି ସାଗର କବଚ ଅଭ୍ୟାସ କରାଯାଏ।
ବହୁତ ଇଣ୍ଟରେଷ୍ଟିଂ କଥା। ଆଚ୍ଛା, ପାରାଦ୍ୱୀପରୁ ଟିକେ ପଶ୍ଚିମକୁ ଆସିବା ଏବଂ ରାଜଧାନୀ ଭୁବନେଶ୍ୱରର ଖେଳ ପଡ଼ିଆରେ ନଜର ପକାଇବା ଏବେ। ପ୍ରଶ୍ନ ହେଉଛି ସ୍ପୋର୍ଟସ ଉପରେ।
ହଁ, କୁହନ୍ତୁ।
India's maiden National Indoor Athletics Championships in 2026 were hosted at which stadium in Bhubaneswar? ଭାରତର ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିୟନଶିପ୍ ଭୁବନେଶ୍ୱରର କେଉଁ ଷ୍ଟାଡିୟମରେ ହେଲା? ଅପସନ୍ ଗୁଡ଼ିକ ହେଲା ବିର୍ସା ମୁଣ୍ଡା stadium, Barabati stadium, Kalinga stadium, Kalinga Institute of Industrial Technology stadium.
ଏହାର ସଠିକ୍ ଉତ୍ତର ହେଉଛି କଳିଙ୍ଗ ଷ୍ଟାଡିୟମ।
ମାନେ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଅଧୀନରେ 278ରୁ ଅଧିକ ଆଥଲେଟ୍ ଏଥିରେ ଭାଗ ନେଇଥିଲେ, ଆଉ ଦେଶ ପାଇଁ ଏହା ପ୍ରଥମ।
ହଁ, ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର କଥା।
ଖାଲି ଗର୍ବର କଥା ନୁହେଁ, ମୁଁ ଭାବୁଛି ଏହା ଆମ ରାଜ୍ୟର କ୍ରୀଡ଼ା ଇକୋସିଷ୍ଟମକୁ ବିଶ୍ୱସ୍ତରୀୟ କରୁଛି। ମାନେ ଖୋଲା ପଡ଼ିଆରେ ଖେଳିବା ବେଳେ ପବନ, ଖରା, ବର୍ଷା ଏସବୁ କଣ୍ଟ୍ରୋଲରେ ନଥାଏ, କିନ୍ତୁ ଇନଡୋର ଷ୍ଟାଡିୟମରେ ସବୁକିଛି ପରଫେକ୍ଟଲି ନିୟନ୍ତ୍ରିତ।
ବହୁତ ସଠିକ୍ ପଏଣ୍ଟ।
ବିଶ୍ୱସ୍ତରୀୟ ଆଥଲିଟ୍ସମାନଙ୍କୁ ମାଇକ୍ରୋ ସେକେଣ୍ଡର ରେକର୍ଡ ଭାଙ୍ଗିବା ପାଇଁ ଏହିଭଳି ନିୟନ୍ତ୍ରିତ ପରିବେଶ ବା କ୍ଲାଇମେଟ୍ କଣ୍ଟ୍ରୋଲ୍ଡ ବହୁତ ଆବଶ୍ୟକ।
ମାନେ ଆମ ଖେଳାଳିମାନେ ଏବେ ସିଧା ଇଣ୍ଟରନ୍ୟାସନାଲ ଲେଭେଲର ସୁବିଧା ପାଉଛନ୍ତି ଆମ ଓଡ଼ିଶାରେ।
ହଁ ଆଜ୍ଞା।
ବଢ଼ିଆ। ତାହେଲେ ଖେଳରୁ ଶାରୀରିକ ଶକ୍ତି ତ ବଢ଼େ, କିନ୍ତୁ ଆମ ପରିବେଶର ଶକ୍ତି କିପରି ବଞ୍ଚିବ ଏବଂ ଏଥିରେ ମହିଳାଙ୍କ ଭୂମିକା କ'ଣ, ତାହା ହେଉଛି ଆମର ଶେଷ ପ୍ରଶ୍ନ।
ଆସନ୍ତୁ ସେଇଟା ବି ଦେଖିନେବା।
ପ୍ରଶ୍ନଟି ହେଲା, On World Water Day 2026, Odisha Chief Minister Mohan Charan Majhi highlighted women's role in water conservation through which state-level initiative? ବିଶ୍ୱ ଜଳ ଦିବସରେ ମୁଖ୍ୟମନ୍ତ୍ରୀ କେଉଁ ଯୋଜନା ଜରିଆରେ ଜଳ ସଂରକ୍ଷଣରେ ମହିଳାଙ୍କ ଭୂମିକା ଉପରେ ଗୁରୁତ୍ୱ ଦେଇଛନ୍ତି?
ଆଉ ଏହାର ଅପସନ ଗୁଡ଼ିକ?
ଅପସନଗୁଡ଼ିକ ହେଲା ମିଶନ ଶକ୍ତି, ମିଶନ ଆରୋଗ୍ୟ, ମିଶନ ପାୱାର, ମିଶନ ପରିବର୍ତ୍ତନ।
ସଠିକ ଉତ୍ତର ହେଲା ମିଶନ ପାୱାର।
ଆଚ୍ଛା, ମିଶନ ପାୱାର। ଏହି ମିଶନ ଅଧୀନରେ ମହିଳାମାନଙ୍କୁ ଜଳ ସଂରକ୍ଷଣ, ପରିଚାଳନା ଆଉ ବିତରଣ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ଭଳି ମୁଖ୍ୟ ଦାୟିତ୍ୱ ଦିଆଯାଉଛି।
ହଁ, ଏଇଟା ସରକାରୀ ନୀତିରେ ଗୋଟେ ବହୁତ ବଡ଼ ପାରାଡାଇମ୍ ଶିଫ୍ଟ। ଆଗରୁ ମହିଳାମାନଙ୍କୁ ଖାଲି ବେନିଫିସିଆରୀ ଭାବେ ଦେଖାଯାଉଥିଲା।
ମାନେ ଖାଲି ସୁବିଧାଭୋଗୀ।
ହେଲେ ଏବେ ସେମାନେ ନିଜେ ମ୍ୟାନେଜର ହେବେ।
ମୋତେ ଲାଗୁଛି ପ୍ରକୃତିକୁ ଆମେ ମାତୃକାର ରୂପ ଦେଉ, ତେଣୁ ଜଳ ସଂରକ୍ଷଣର ଚାବିକାଠି ମହିଳାଙ୍କ ହାତରେ ଦେବାଟା ସବୁଠୁ ବେଷ୍ଟ ପଦକ୍ଷେପ।
ଏକ୍ଜାକ୍ଟଲି।